ଆଚ୍ଛା, ପରବର୍ତ୍ତୀ ଖବରକୁ। ଅଟକିଲା ବାଘା-ଯତୀନ ଏକ୍ସପ୍ରେସ। ବାଲେଶ୍ବର ବସ୍ତା ଷ୍ଟେସନରେ ଅଟକିଲା ବାଘା-ଯତୀନ ଏକ୍ସପ୍ରେସ। ପଶ୍ଚିମବଙ୍ଗ ନେକୋର ସେନାରେ ରେଳରୋକ ଯୋଗୁଁ ଅଟକିଛି ଟ୍ରେନ୍। ଜାକତ ମାଝୀ ପାରାଗନା ମହଲ ସଂଗଠନ ପକ୍ଷରୁ ରେଳରୋକ କରାଯାଇଛି। ଆଦିବାସୀ ଅଲଚିକି ଭାଷାକୁ ପାଠ୍ୟକ୍ରମରେ ସାମିଲ ଦାବିରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ରେଳରୋକ ଫଳରେ ଝାରସୁଗୁଡ଼ା ଭଦ୍ରକ ଲୋକାଲ ଟ୍ରେନ୍ ବି ବାତିଲ ହୋଇଛି। ଫଳରେ ଯାତ୍ରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମର ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ସ୍ଥିତିକୁ କିଭଳି ଦେଖୁଛନ୍ତି? ଆନ୍ଦୋଳନ ସକାଳୁ ଆରମ୍ଭ ହେଲାଣି, ଘଟଣାସ୍ଥଳରେ ବର୍ତ୍ତମାନ କିଏ ଏବଂ ଯାତ୍ରୀମାନଙ୍କ କଥା ଯଦି ଆମେ କହିବା, ତେବେ ଯାତ୍ରୀମାନଙ୍କର ଯେଉଁ ହଇରାଣ ହେଉଛନ୍ତି ତାଙ୍କୁ ନେଇକି କ'ଣ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି?
ନିଶ୍ଚିତ ଦେଖନ୍ତୁ, ଯୋଉ ସକାଳ ଯୋଉ ଟ୍ରେନ ଅଟକି ରହିଛି, ବାଘା-ଯତୀନ ଫାଷ୍ଟ ପ୍ୟାସେଞ୍ଜର ବସ୍ତା ଷ୍ଟେସନରେ ଅଟକି ରହିଛି। ପାଖାପାଖି ବର୍ତ୍ତମାନ 3 ଘଣ୍ଟା ହେବ ବାଘା-ଯତୀନ ଏକ୍ସପ୍ରେସ ଅଟକି ରହିଛି, ଯାହାଫଳରେ ଯୋଉ ଲୋକମାନେ ରହିଛନ୍ତି ସେମାନେ ବାଧ୍ୟ ହୋଇଛନ୍ତି ଯେ ବସରେ ସାହାଯ୍ୟରେ ଯିବା ପାଇଁ ତାଙ୍କର ଯୋଉ ଗନ୍ତବ୍ୟ ସ୍ଥଳକୁ ଯିବାର ଅଛି। ତେଣୁ ବର୍ତ୍ତମାନ ତ ଟ୍ରେନ ଅଟକି ରହିଛି। ସେପଟେ ବର୍ତ୍ତମାନ ଯାହା ଖବର ଆସୁଛି ଯେ ଧଉଳି ଏକ୍ସପ୍ରେସ ବି ଯାହା ଥିଲା ସେ ବେଲଦା ଷ୍ଟେସନ ପାଖରେ ଅଟକି ରହିଛି। ଆଉ ଯେହେତୁ ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନରେ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ଯୋଉ ଅଲଚିକି ଭାଷାକୁ ମାନ୍ୟତା ଦେବା ଦାବିରେ ଯୋଉ ସଂଗଠନ, ଆଦିବାସୀ ସଂଗଠନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ଆନ୍ଦୋଳନ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଯୋଉ ଖଡଗପୁର ରେଲୱେ ଡିଭିଜନର ଯୋଉ ମ୍ୟାନେଜର ଅଛନ୍ତି ଆଉ ଉପରସ୍ଥ ଅଧିକାରୀ, ସେମାନେ ଆସି ପହଞ୍ଚିବେ ପରେ ହିଁ ଆଲୋଚନା ହେବ ଏବଂ ଆଲୋଚନା ପରେ ଯାଇ ଟ୍ରେନ ଚଳାଚଳ ସ୍ୱାଭାବିକ ହେବ ବୋଲି ଯାହା ସେମାନେ ଦାବି କରିଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ନିଷ୍କର୍ଷ ବାହାରି ପାରିନାହିଁ ଏବଂ ସ୍ଥାନୀୟ ଯୋଉ ଅଧିକାରୀମାନେ ଅଛନ୍ତି ସେମାନଙ୍କର ଆଲୋଚନା ବିଫଳ ହେଉଛି। ତେଣୁ ବର୍ତ୍ତମାନ ସୁଦ୍ଧା ଟ୍ରେନ ବାଧାପ୍ରାପ୍ତ ହୋଇଛି ଏବଂ ଯୋଉ ଧଉଳି ଏକ୍ସପ୍ରେସ ରହିଛି ବର୍ତ୍ତମାନ ସେ ବେଲଦା ଷ୍ଟେସନରେ ଅଟକି ରହିଛି। ସେଭଳି ବାଘା-ଯତୀନ ରହିଛି ବସ୍ତା ଷ୍ଟେସନରେ ଅଟକି ରହିଛି। ତା ସହିତ ଡିଏମଏ କୁ ବର୍ତ୍ତମାନ ବାତିଲ କରିଦିଆଯାଇଛି ଏବଂ ତାପରେ ଫାଲକନାମା ଏକ୍ସପ୍ରେସ ମଧ୍ୟ ଥିଲା, ସେ ବି ଅଟକି ରହିବାର ଦେଖାଦେଇଛି, ଆଶଙ୍କା ଦେଖାଦେଇଛି। ତେଣୁ ବର୍ତ୍ତମାନ ପୁରା କହିବାକୁ ଗଲେ ଟ୍ରେନ ଚଳାଚଳ ଯଦି ଦେଖିବା ଆମେ ବାଲେଶ୍ୱରଠୁ ଖଡଗପୁର ପର୍ଯ୍ୟନ୍ତ ରହିଛି, ପୁରା ଟ୍ରେନ ଚଳାଚଳ ବାଧାପ୍ରାପ୍ତ, ସମ୍ପୂର୍ଣ୍ଣ କୌଣସି ଟ୍ରେନ ଯାଇପାରୁନାହିଁ ଏବଂ ସମ୍ପୂର୍ଣ୍ଣ ଟ୍ରେନ ଚଳାଚଳ ଠପ୍ ହୋଇଯାଇଛି। ତେଣୁ ଯେତେ ପର୍ଯ୍ୟନ୍ତ ଆଲୋଚନା ନ ସରିବ ଏବଂ ଆଲୋଚନା ନିଷ୍କର୍ଷ ନ ବାହାରିବ ସେତେ ପର୍ଯ୍ୟନ୍ତ ଟ୍ରେନ ଚଳାଚଳ ସ୍ୱାଭାବିକ ନ ହେଇପାରେ। ତେଣୁ ଯେତେ ଜଲ୍ଦି ଆଲୋଚନା ନିଷ୍କର୍ଷ ବାହାରିଲା ପରେ ହିଁ ଯାଇକି ଟ୍ରେନ ଚଳାଚଳ ସ୍ୱାଭାବିକ ହେବ ଯାହା ଜଣାପଡିଛି।
ଅଲଚିକି ଭାଷାକୁ ପାଠ୍ୟକ୍ରମରେ ସାମିଲ କରିବା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ରେଳରୋକ କରାଯାଇଛି। ନିଷ୍କର୍ଷ ବର୍ତ୍ତମାନ ସୁଦ୍ଧା ବାହାରି ପାରିନାହିଁ। ଯେ ପର୍ଯ୍ୟନ୍ତ ନିଷ୍କର୍ଷ ନ ବାହାରିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ସେପଟେ ଏହାକୁ ନେଇକି ଆମେ ଦେଖିବା, ବାଘା-ଯତୀନ ଏକ୍ସପ୍ରେସ ଅଟକିଛି ଏବଂ ଅନେକ ଗୁଡ଼ିଏ ଟ୍ରେନ୍ ମଧ୍ୟ, ଏକ୍ସପ୍ରେସ ମଧ୍ୟ ଅଟକିଥିବାରୁ ଯାତ୍ରୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ଆମକୁ ସବିଶେଷ ଏନେଇ ସୂଚନା ଦେଉଥିଲେ।